କେନ୍ଦ୍ରୀୟ ବିଦ୍ୟାଳୟରେ ଚିତ୍ରାଙ୍କନ ପ୍ରତିଯୋଗିତା। ପରାକ୍ରମ ଦିବସ ଉପଲକ୍ଷେ ପରୀକ୍ଷା ପେ ଚର୍ଚ୍ଚା ଶୀର୍ଷକ ବିଷୟରେ ଚିତ୍ରାଙ୍କନ ପ୍ରତିଯୋଗିତା ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ରାୟଗଡ଼ା ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ଏଥିରେ ରାୟଗଡ଼ା ଜିଲ୍ଲାରୁ ମୋଟ 17ଟି ବିଦ୍ୟାଳୟରୁ 100 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଚନ୍ଦ୍ରଯାନ, ଆଦିତ୍ୟ L1, exam warrior ଆଦି ବିଷୟ ଉପରେ ପର୍ଯ୍ୟବସିତ ଥିଲା।
ନମସ୍କାର, ମୁଁ ହେଉଛି ସୁହାନୀ ଷଡ଼ଙ୍ଗୀ। ମୁଁ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ରାୟଗଡ଼ାରୁ କହୁଛି। ଆଜି ଆମ ସ୍କୁଲରେ ହେଉଛି ପେଣ୍ଟିଂ କମ୍ପିଟିସନ୍, ଚିତ୍ରକଳା ପ୍ରତିଯୋଗିତା, ଯାହିରେ ବିଭିନ୍ନ ସ୍କୁଲର ପ୍ରତିଯୋଗିତା ମାନେ ଆସିକି ଏଠି ପାର୍ଟିସିପେଟ୍ କରିଛନ୍ତି, ଯେମିତିକି ପ୍ରସାଦ ଟେକ୍ନୋ, ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ, ମହର୍ଷି ଆଉ ଏମିତି ବି ଗୁଣୁପୁରର ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ରାୟଗଡ଼ା ବି ଆମ ସାଙ୍ଗରେ ଆଜି ସହଯୋଗରେ ଅଛି। ଆଜି ଆମ ସ୍କୁଲରେ ବହୁତ ସାରା ଗ୍ରାଣ୍ଡ ଆରେଞ୍ଜମେଣ୍ଟ ହେଇଛି। ସମସ୍ତେ ଟିଚର୍ସ ମାନେ କୋଅପରେଟ୍ କରୁଛନ୍ତି। ସବୁ ପିଲାମାନଙ୍କର ଟ୍ୟାଲେଣ୍ଟ ଆଜି ଆମ ସ୍କୁଲରେ ଶୋ କରିବାର ଚାନ୍ସେସ୍ ମିଳୁଛି ଆଣ୍ଡ ଆଇରେ ମୁଁ ବି ପାର୍ଟିସିପେଟ୍ କରିଛି। ମୋର ବି ଗୋଟେ ଡ୍ରଇଂ ଚାଲିଛି ଏଠି। Thank you so much. ପରୀକ୍ଷା ପେ ଚର୍ଚ୍ଚାର ଯେଉଁ ପ୍ରୋଗ୍ରାମ ଆମ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଯିଏ ଆମର ଆରେଞ୍ଜ କରୁଛନ୍ତି, ତାଙ୍କ ହିସାବରେ ଗୋଟେ painting competition regional level, cluster ଲେଭେଲରେ ଚାଲିଛି, ଯେଉଁଟାକି ଆମ ସ୍କୁଲ କଣ୍ଡକ୍ଟ କରୁଛି।
କାର୍ଯ୍ୟକ୍ରମକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଦୀପ୍ତ ଦାସ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପିକା ଲେଫ୍ଟନାଣ୍ଟ ଶ୍ରୀମତୀ ଅର୍ଚ୍ଚନା ପଟ୍ଟନାୟକ, ବିଦ୍ୟାଳୟର ପ୍ରଧାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜାରାମ ଓ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଡକ୍ଟର ରମେଶ କୁମାର ସାହୁ ପ୍ରମୁଖ ଉଦ୍ଘାଟନ କରିଥିଲେ। ଶ୍ରୀଯୁକ୍ତ ଜୟନ୍ତ କୁମାର ଜେନା, ଶ୍ରୀମତୀ ଝୁନୁରାଣୀ ମହାପାତ୍ର ଓ ଲେଫ୍ଟନାଣ୍ଟ ଶ୍ରୀମତୀ ଅର୍ଜୁନା ପଟ୍ଟନାୟକ ପ୍ରତିଯୋଗିତାର ବିଚାରକ ମଣ୍ଡଳୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଶେଷରେ ଶ୍ରେଷ୍ଠ 5 ଜଣ ପ୍ରତିଭାଗୀଙ୍କୁ ପ୍ରମାଣପତ୍ର ଓ ଏକ୍ଜାମ ୱାରିୟର ପୁସ୍ତକ ପୁରସ୍କାର ଭାବରେ ବିତରଣ କରାଯାଇଥିଲା। ଅନ୍ୟ ସମସ୍ତ ପ୍ରତିଭାଗୀଙ୍କୁ ଇ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ନିର୍ଦ୍ଦେଶକ ଭାବରେ ବିଦ୍ୟାଳୟର କଳା ଶିକ୍ଷକ ଶ୍ରୀ ଅଶ୍ୱିନୀ ଲାଞ୍ଜିଓର ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
सर, आज का जो कंपटीशन है परीक्षा पे चर्चा के अंतर्गत, आज इस पराक्रम दिवस के अवसर पर चित्रकला प्रतियोगिता आयोजन हो रहा है। विविध भागीदारी को बढ़ाने के लिए रायगढ़ जिले में केंद्रीय विद्यालय रायगढ़ के में कुल 17 स्कूल पार्टिसिपेट कर रहे हैं, जिनमें जवाहर नवोदय विद्यालय, केंद्रीय विद्यालय गुनपुर, हमारा केंद्रीय विद्यालय रायगढ़ और एकलव्य मॉडल स्कूल और सीबीएसई और स्टेट बोर्ड के स्कूल इसमें भाग ले रहे हैं। ये प्रतियोगिता आज आयोजित हो रही है, जो नेताजी सुभाष चंद्र बोस विषय है। इसके साथ आदित्य L1, विकसित भारत आदि विषयों पर ये चित्रकला प्रतियोगिता आयोजित हो रही है। और पराक्रम दिवस जो आयोजित हम कर रहे हैं, जो मना रहे हैं, इसमें नेताजी सुभाष चंद्र बोस जी का जो कृतित्व है, जो व्यक्तित्व है, उनके बारे में ये प्रतियोगिता आयोजित हो रही है।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସୁପ୍ରିୟା ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।